କମ୍ପୁଛି କେନ୍ଦ୍ରାପଡ଼ା ସହର। ସହରର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଳିତ ହେଉଥିବା ବେଳେ ଅନ୍ତିମ ଦିନରେ ଦେଖିବାକୁ ମିଳିଥିଲା ଅତି ପ୍ରବଳ ଭିଡ଼। ପାଗଟି ଭଲ ଥିବାରୁ ଲୋକମାନଙ୍କର ବେଶ୍ ସମାଗମ ହୋଇଥିଲା। ସହରର ମୁଖ୍ୟ ତିନି ମୁହାଣୀ ମହିପାଲ, ନୂଆ ବସଷ୍ଟାଣ୍ଡ, କାକଟ ଛକ, ବଡ଼ହାଟ, ଖଡ଼ିଅଙ୍ଗ, ଗରାପୁର, ମଢ଼ିଆଳ ବଜାର, ଶାନ୍ତସାହି, ବଳକଣ୍ଟି ଆଦି ସ୍ଥାନରେ ଭିଡ଼କୁ ରୋକିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଆଉ କିଛି ଜାଗାରେ ଦେଖିବାକୁ ମିଳିଛି ପୋଲିସ ବାବୁମାନେ ଭିଡ଼କୁ ନିୟନ୍ତ୍ରଣ କରିବା ପରିବର୍ତ୍ତେ ଦର୍ଶକ ସାଜି ପୂଜାର ବେଶ ଉପଭୋଗ କରୁଥିବାର। ଏହାରି ଭିତରେ ହୋଟେଲ, ଫାଷ୍ଟଫୁଡ, ଗୁପଚୁପ୍, ଚାଟ୍, ଦହିବରା ଏବଂ ଅନ୍ୟ ବ୍ୟବସାୟୀମାନେ ଭଲ ଫାଇଦା ଉଠାଇଥିଲେ। ଲୋକମାନେ ମଧ୍ୟ ପୂଜା ବୁଲିବା ସହିତ ଭଲ ଭଲ ଖାଦ୍ୟର ମଜା ନେବାକୁ କେବେ ହାତଛଡ଼ା କରିନଥିଲେ। ଏବେ ଦେଖିବାକୁ ବାକି ରହିଲା ମାଙ୍କ ଭସାଣି ଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଯଶବନ୍ତ ଜେନାଙ୍କ ରିପୋର୍ଟ, ଆମହକନ୍ୟୁଜ।